କୋଇଲା ଚୋରି ରୋକିବାକୁ ଖଣି ବିଭାଗର ପଦକ୍ଷେପ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଦେଶର ପ୍ରତ୍ୟେକ କୋଇଲା ଖଣିରେ ପରିବହନରେ ନିୟୋଜିତ ଟ୍ରକ୍ଗୁଡ଼ିକରେ ଜିପିଏସ୍ ବ୍ୟବସ୍ଥା ବାଧ୍ୟତାମୂଳକ ହେବ। ଏହା କହିଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। ଆଜି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଯାଇ ଅନିଲ ସ୍ୱରୂପ ଲଖନପୁରସ୍ଥିତ ଏମ୍ସିଏଲ୍ କୋଇଲା ଖଣି ପରିଦର୍ଶନ କରିଥିଲେ। ଏଠାରେ ଏମ୍ସିଏଲ୍ ପକ୍ଷରୁ ବାର୍ଷିକ 10 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏକ କୋଲ୍ ୱାସରୀର ଭୂମିପୂଜା କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ପରେ ଲଖନପୁର ଏବଂ ବେଲପାହାଡ଼ ଖୋଲାମୁହାଁ କୋଇଲା ଖଣି ପରିଦର୍ଶନ କରିଥିଲେ। ଏହି ଅବସରରେ କୋଇଲା ସଚିବ ଏମ୍ସିଏଲ୍ ଅଧିକାରୀଙ୍କ ସହ ଆଲୋଚନା କରିବା ସହ କୋଇଲା ଉତ୍ତୋଳନ ତଥା ଭିତ୍ତିଭୂମି କ୍ଷେତ୍ରରେ ଏମ୍ସିଏଲ୍ର ଭୂମିକାକୁ ପ୍ରଶଂସା କରିଥିଲେ। ଆସନ୍ତା 2020 ସୁଦ୍ଧା ଏମ୍ସିଏଲ୍ ପକ୍ଷରୁ ବାର୍ଷିକ 250 ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଖଣି ସଚିବ ସୂଚନା ଦେଇଥିଲେ। ସେପଟେ ବିଗତ ଦିନରେ ରେଳ ବିଭାଗ ସହ ସମନ୍ୱୟ ରକ୍ଷା କରାଯାଇ କୋଇଲା ପରିବହନ ବୃଦ୍ଧି ପାଇଥିବା ଅନିଲ ସ୍ୱରୂପ କହିଥିଲେ।
I can assure you that by 31st of March, GPS mapping of every truck that moves in every colliery in the country shall be done. And we shall also have geofencing. We will have electronic way bridging. So a number of steps are being taken in this regard.